ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର, ଚାଲିଗଲେ ହ୍ୟୁମାନ ସାଗର। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ମାତ୍ର 34 ବର୍ଷ ବୟସରେ ଆଖି ବୁଜିଛନ୍ତି ହ୍ୟୁମାନ ସାଗର। ଏମ୍ସରେ ଚିକିତ୍ସାଧୀନ ଥିଲେ ହ୍ୟୁମାନ ସାଗର। ଲିଭରରେ ସମସ୍ୟା ପାଇଁ ଗୁରୁତର ହୋଇଥିଲେ ହ୍ୟୁମାନ। ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା, ଯୁବପିଢ଼ିଙ୍କର ପସନ୍ଦର ଗାୟକ ଥିଲେ ହ୍ୟୁମାନ ସାଗର। ତେବେ ତରଙ୍ଗ ଟିଭି ଭଏସ ଅଫ୍ ଓଡି଼ଶା ସିଜିନ-2ର ସେ ୱିନର ଥିଲେ 2012 ମସିହାରେ। ଏ ଦୁଃଖଦ ଖବର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଚାଲିଗଲେ ହ୍ୟୁମାନ ସାଗର। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ମାତ୍ର 34 ବର୍ଷ ବୟସ ହୋଇଥିଲା। 34 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ତେବେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହ୍ୟୁମାନ ସାଗର ଲିଭର ସମସ୍ୟା ପାଇଁ ସେ ଗୁରୁତର ହୋଇଥିଲେ। ହ୍ୟୁମାନଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ତେବେ ଓଡ଼ିଆ ସିନେମା ଏବଂ ଆଲବମ୍ ଜଗତର ଜଣାଶୁଣା ଚେହେରା ଥିଲେ ହ୍ୟୁମାନ ସାଗର ଏବଂ ଯୁବପିଢ଼ିଙ୍କର ପସନ୍ଦର ଗାୟକ ମଧ୍ୟ ରହିଥିଲେ ହ୍ୟୁମାନ। ତରଙ୍ଗ ଟିଭିର ଭଏସ ଅଫ୍ ଓଡ଼ିଶା ସିଜିନ-2 2012 ମସିହାରେ ସେ ମଧ୍ୟ ୱିନର ଥିଲେ। ଲୋକଲୋଚନକୁ ଆସିଥିଲେ ସେ ସମୟରେ, ଯେତେବେଳେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ରିଏଲିଟି ଶୋ ଭଏସ ଅଫ୍ ଓଡ଼ିଶା ସିଜିନ-2 ଜିତିଥିଲେ। ତା ପରବର୍ତ୍ତୀ ସମୟରେ ଲୋକଲୋଚନକୁ ଆସିଥିଲା ଆଉ ସେଦିନଠାରୁ ତାଙ୍କର ଏ ସଙ୍ଗୀତର ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ସେ ଯାତ୍ରାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚାଲିଗଲେ ହ୍ୟୁମାନ ସାଗର। ଅଧିକ ସୂଚନା ପାଇଁ ନିରଞ୍ଜନ ଡେଡି ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ବର୍ତ୍ତମାନ ସମୟରେ କଣ ଅଧିକ ଅପଡେଟ୍ ରହୁଛି? ଏମ୍ସ ତରଫରୁ କଣ ପ୍ରତିକ୍ରିୟା ପ୍ରକାଶ ପାଇଛି?
ଦେଖନ୍ତୁ, ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ବିଶିଷ୍ଟ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। 34 ବର୍ଷ ବୟସରେ ସେ ଜୀବନ ହାରି ଦେଇଛନ୍ତି। ଗତ 14 ତାରିଖରେ ଦିନ 1:10ରେ ଅସୁସ୍ଥ ହେଇକି ଅତି ସଙ୍କଟାପନ୍ନ ଅବସ୍ଥାରେ ଆସିକି ଏମ୍ସ ସେଣ୍ଟରରେ ଆଡମିଟ୍ ହେଇଥିଲେ। ତାଙ୍କୁ ଶ୍ରୀକାନ୍ତ ବେହେରା, ଯିଏକି ଏକ୍ମୋ ସ୍ପେଶାଲିଷ୍ଟ ବା ମେଡିସିନ ସ୍ପେଶାଲିଷ୍ଟ, ତାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଥିଲା। ତାଙ୍କର ଯେହେତୁ ଯାହା ସୂଚନା ରହିଥିଲା, ତାଙ୍କର ମଲ୍ଟି ଅର୍ଗାନ ଫେଲିଓର ଯୋଉଟା ରହିଥିଲା, ବିଭିନ୍ନ ଅଙ୍ଗ, ଅନେକ ଅଙ୍ଗ ତାଙ୍କର କୌଣସି କାମ କରୁନଥିଲା। ଏପରିକି କିଡନୀ କଥା କୁହନ୍ତୁ ବା ଲିଭର କଥା କୁହନ୍ତୁ ବା ଲଙ୍ଗସ କଥା କୁହନ୍ତୁ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କୌଣସି କାମ କରୁନଥିଲା। ଯୋଉ 72 ଘଣ୍ଟାର ମହଲତ ଦିଆଯାଇଥିଲା ଏମ୍ସ ହସ୍ପିଟାଲ ପକ୍ଷରୁ, ଆଜି ସ୍ପଷ୍ଟ ହୋଇସାରିଛି ସେ ଆଉ ନାହାନ୍ତି। ଯାହା ଏମ୍ସ ପକ୍ଷରୁ ବା ଏମ୍ସ ସୂତ୍ରରୁ ସୂଚନା ମିଳିଛି ଯେ ବିଶିଷ୍ଟ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସେ ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ଇଏ ଓଡ଼ିଶା ଚଳଚ୍ଚିତ୍ର ଜଗତକୁ ବା ଆଲବମ୍ ଜଗତକୁ ବଡ଼ କ୍ଷତି ପହଞ୍ଚିଛି। ଦେଖିପାରୁଥିବେ, ସମସ୍ତେ ସ୍ତବ୍ଧ ହେଇକି ଛିଡ଼ା ହେଇଛନ୍ତି ଏବଂ ତାଙ୍କ ପରିବାର ଲୋକ ଯାଇକି ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଘୋଷଣା ଯଦିଓ ସରିଯାଇଛି ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ, କିନ୍ତୁ ତାଙ୍କ ପରିବାର ଲୋକେ ତାଙ୍କର ମର ଶରୀରକୁ ଆଣିବା ପାଇଁ ଭିତରକୁ ଯାଇଛନ୍ତି। ଏଇଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତ 14 ତାରିଖରେ ଦିନ 1:10ରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ସଙ୍କଟାପନ୍ନ ଅବସ୍ଥାରେ ଥିଲେ ଏବଂ 72 ଘଣ୍ଟାର ମହଲତ ଦିଆଯାଇଥିଲା। 72 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲା, ତଥାପି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟିନଥିଲା, କୌଣସି ଉନ୍ନତି ଘଟିନଥିଲା। ଏବଂ ପରିବାର ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ। ସମସ୍ତ ପ୍ରକାର ସହାୟତା ସହଯୋଗ ଦିଆଯିବ ବୋଲି ମଧ୍ୟ କହିଥିଲେ। ଦରକାର ପଡ଼ିଲେ ଦିଲ୍ଲୀ ଏମ୍ସକୁ ବା ବାହାରର ଅନ୍ୟ କୌଣସି ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସହଯୋଗ, ଏୟାରଲିଫ୍ଟ ବା ଏୟାର ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ 72 ଘଣ୍ଟା ଭିତରେ ତାଙ୍କର ଯୋଉ ଅବସ୍ଥାରେ ସିଏ ଆଡମିଟ୍ ହେଇଥିଲେ, ଯୋଉ ସଙ୍କଟାପନ୍ନ ଅବସ୍ଥାରେ ଆଡମିଟ୍ ହେଇଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଇନଥିଲା। ଯେତେ ପ୍ରକାର ଜ୍ଞାନ କୌଶଳର ସମସ୍ତ ହାଇ ଟେକ୍ନୋଲୋଜିର ଯୋଉ ସପୋର୍ଟ ଦିଆଯାଇଥିଲା, ଯୋଉ ଭେଣ୍ଟିଲେଟର ସପୋର୍ଟ ଦିଆଯାଇଥିଲା, ସେଥିରେ ମଧ୍ୟ କାମ କଲା ନାହିଁ। ଏବଂ ଡାକ୍ତର ବିଶିଷ୍ଟ ବିଶେଷଜ୍ଞମାନେ, ଆପଣଙ୍କର ହାର୍ଟ ବିଶେଷଜ୍ଞ, ମେଡିସିନ ସ୍ପେଶାଲିଷ୍ଟ କଥା କୁହନ୍ତୁ, ଲଙ୍ଗ ସ୍ପେଶାଲିଷ୍ଟ କଥା କୁହନ୍ତୁ, ବଡ଼ ବଡ଼ ବିଶେଷଜ୍ଞମାନେ ମଧ୍ୟ ଲାଗିଥିଲେ ତାଙ୍କୁ ବଞ୍ଚେଇ ଦେବା ପାଇଁ। ଯେହେତୁ ଯୁବ କଣ୍ଠଶିଳ୍ପୀ, 34 ବର୍ଷୀୟ ବୟସ୍କ ହ୍ୟୁମାନ ସାଗର, ଯୁବ ପିଢ଼ିଙ୍କ ମନରେ ଯିଏ ଉନ୍ମାଦନା ବା ମନୋରଞ୍ଜନର ଖୋରାକ ଯୋଗାଇ ଆସୁଥିଲେ, ସେ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ସବୁଦିନ ପାଇଁ ତାଙ୍କ କଣ୍ଠ ଆଜି ନୀରବି ଯାଇଛି। ତାଙ୍କୁ
ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି ନିରଞ୍ଜନ। ଅସୀମା ପଣ୍ଡା କଣ୍ଠଶିଳ୍ପୀ ଆମ ସହିତ ମଧ୍ୟ ଯୋଡ଼େଇଛନ୍ତି। ଅସୀମା, ଆପଣ ଅନେକ କାମ ମଧ୍ୟ କରିଥିବେ ହ୍ୟୁମାନଙ୍କ ସହିତ। ଆଜି ଏ ଦୁଃଖଦ ଖବର ଯେତେବେଳେ ଆସୁଛି, କଣ କହିବାକୁ ଚାହିଁବେ ବର୍ତ୍ତମାନ ସମୟରେ?
ମତେ ଆକ୍ଚୁଆଲି କହିବାର କିଛି ମୋ ପାଖରେ ଲାଙ୍ଗୁଏଜ ନାହିଁ, ମାନେ ମୁଁ କଣ କହିବି ବି ବୁଝିପାରୁନି। ହ୍ୟୁମାନ ମୋର ବହୁତ ହି କ୍ଲୋଜ ଫ୍ରେଣ୍ଡ ଆଉ ମୁଁ ଅଲରେଡି ତାଙ୍କୁ ମାନେ 4-5 ଯେବେ ସେ ହସ୍ପିଟାଲ ଆଡମିଟ୍ ହେଲେ, ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି ଆଉ ମୁଁ ସେତେବେଳେ ହିଁ ଆଣ୍ଟିଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ଆଣ୍ଡ ମୋର ବହୁତ ହୋପ୍ ଥିଲା କି ହ୍ୟୁମାନ ନିହାତି ଠିକ ହେଇକି ଫେରିବେ, କିନ୍ତୁ ମାନେ ମୁଁ ଚିନ୍ତା ବି କରିପାରୁନି କି ଏମିତି କିଛି। କାହିଁକିନା ମୁଁ ଏବେ I am out of town. ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି, ପୁଣି ଥରେ ଭୁବନେଶ୍ୱର ଯାଉଛି। ଯାଇକି ଦେଖା ମାନେ ମତେ ମୁଁ କିଛି କହିବା ଅବସ୍ଥାରେ ବି ନୁହେଁ।
ଅସୀମା, ଆପଣ ଅନେକ କାମ କରିଛନ୍ତି ହ୍ୟୁମାନଙ୍କ ସହିତ। କେମିତି ମଣିଷ ଥିଲେ ହ୍ୟୁମାନ? ଆପଣ ତ ମିଶିଛନ୍ତି ଅନେକ ସମୟରେ, ଷ୍ଟେଜରେ ଷ୍ଟେଜ ସେୟାର ମଧ୍ୟ କରିଛନ୍ତି, ତ କେମିତି ଆପଣ ତାଙ୍କୁ ଦେଖିଛନ୍ତି? ଆପଣ ହ୍ୟୁମାନ କେମିତିଆ ବ୍ୟକ୍ତିତ୍ୱ ରହିଥିଲେ?
ଗୋଟେ କଥା ମୁଁ ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ପର୍ସନାଲ ଲାଇଫରେ କିଏ କଣ ଆର୍ଟିଷ୍ଟ, କାହା ପାଇଁ ମୁଁ କେବେ କିଛି କହିବାକୁ କେବେ ଚାହେଁନି କି କାହାର ପର୍ସନାଲ ଲାଇଫ କେମିତି, ସେମିତି ମଣିଷ ଥିଲେ। But it is for sure କି ହ୍ୟୁମାନଙ୍କ ଭଳିଆ ଟ୍ୟାଲେଣ୍ଟ ଆମ ଇଣ୍ଡଷ୍ଟ୍ରିରେ ନା ଆଗରୁ କେବେ ଆସିଥିଲେ ନା ଆଗକୁ ଆଗାମୀ 5 ବର୍ଷ କି 10 ବର୍ଷ ଭିତରେ ମୁଁ କେହି ଆସିବେ ବୋଲି ମୁଁ ଭାବୁଛି। ଆମେ ସବୁ ସିଙ୍ଗର ମାନେ ଯଦି 10%, ବାକି 90% ମ୍ୟୁଜିକ ଇଣ୍ଡଷ୍ଟ୍ରି ଥିଲା ହ୍ୟୁମାନ ସାଗର। ଆଣ୍ଡ ମୁଁ ତ ଭାବେ କି ତାଙ୍କ ଲେଭେଲର ଜଣେ ଆର୍ଟିଷ୍ଟ ଓଡ଼ିଶାରେ ଜନ୍ମ ହବା ସେଟା ଓଡ଼ିଶାର ଭାଗ୍ୟ। ଆଉ ଆଜି ତାଙ୍କୁ ଆମେ ଯଦି ହରେଇଛେ, ସେଇଟା ବି ଆମ ସମସ୍ତଙ୍କର ଆଉ ଆମ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ।
ଇଏ ତ ଅସୀମା, ଆପଣ ଟ୍ୟାଲେଣ୍ଟର କଥା କହିଲେ, ଟ୍ୟାଲେଣ୍ଟ ତ ସମସ୍ତେ ଜାଣନ୍ତି। ଯୁବପିଢି ତ ତାଙ୍କ ଗୀତରେ ପୁରା ବାୟା ହେଇଯାଉଥିଲେ।
ଯୁବପିଢି ନୁହଁ, ଯୁବ ମାନେ ମୋ ବାପା ତାଙ୍କର ସବୁଠୁ ବଡ ଫ୍ୟାନ୍। କେତେ ମାନେ ଛୋଟରୁ ବଡ ବୁଢା ଯାଏ ସମସ୍ତେ ତାଙ୍କ ଫ୍ୟାନ୍। ତାଙ୍କ ଗୀତ ବାଜିଲେ ମୋ ବାପା ମୋ ଗୀତ ଶୁଣନ୍ତିନି।